ଇତିହାସ ରଚିଲା ଭାରତ। ବିଶ୍ୱର ସବୁଠୁ ଉଚ୍ଚ ଚିନାବ ରେଲୱେ ବ୍ରିଜ୍ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ। ଜାମ୍ମୁ କାଶ୍ମୀର ପାଇଁ 46,000 କୋଟି ଟଙ୍କାର ବିକାଶ ପ୍ରକଳ୍ପ ରାଷ୍ଟ୍ରକୁ ସମର୍ପିତ। 22 ବର୍ଷ ତଳୁ ଆରମ୍ଭ ହୋଇଥିବା ଚିନାବ ବ୍ରିଜ୍ ଉଦ୍ଘାଟନ ହୋଇଛି। ଆଇଫେଲ୍ ଟାୱାର ଠାରୁ 35 ମିଟର ଉଚ୍ଚ ଓ କୁତୁବ ମିନାର ଠାରୁ 5 ଗୁଣ ଉଚ୍ଚ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାମ୍ମୁ କାଶ୍ମୀରର ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ପୋଲ ଚିନାବ ବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଏହି ଐତିହାସିକ କ୍ଷଣ କେବଳ ଭୌତିକ ବିକାଶ ନୁହେଁ, ବରଂ କାଶ୍ମୀର ଅଞ୍ଚଳର ସମୃଦ୍ଧି ଓ ସଂଯୋଗ ଦିଗରେ ଏକ ବୃହତ୍ ପଦକ୍ଷେପ। ଚିନାବ ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ ସମୁଦ୍ର ତଳରୁ 359 ମିଟର ଉଚ୍ଚତାରେ ଅବସ୍ଥିତ, ଯାହାକି ବିଶ୍ୱର ସବୁଠୁ ଉଚ୍ଚ ରେଲ ବ୍ରିଜ୍। ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜାମ୍ମୁ କାଶ୍ମୀର ପାଇଁ ମୋଟ 46,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ରାଷ୍ଟ୍ରକୁ ସମର୍ପିତ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାସ୍ତା, ଇନଫ୍ରାଷ୍ଟ୍ରକ୍ଚର, ଉର୍ଜା, ସାମାଜିକ କଲ୍ୟାଣ ସହିତ ସମ୍ପୃକ୍ତ ଅନେକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କଟରାଠାରୁ ଶ୍ରୀନଗର ପର୍ଯ୍ୟନ୍ତ ଚାଲିବାକୁ ଯାଉଥିବା ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଆରମ୍ଭ କରିଛନ୍ତି। ଏହି ଅତ୍ୟାଧୁନିକ ଟ୍ରେନ୍ ସେବା ଯାତ୍ରା ସମୟ କମାଇବା ସହିତ ଏକ ପ୍ରତିଷ୍ଠିତ ଓ ସୁରକ୍ଷିତ ଯାତ୍ରା ଅନୁଭବ ଦେବାର ଉଦ୍ଦେଶ୍ୟ ରଖିଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଚିନାବ ବ୍ରିଜ୍ ଓ ବନ୍ଦେ ଭାରତ ଟ୍ରେନ୍ କେବଳ ବିକାଶର ପ୍ରତୀକ ନୁହେଁ, ଏହା ଜାମ୍ମୁ କାଶ୍ମୀରର ଆତ୍ମବିଶ୍ୱାସ ଓ ଆଶାକୁ ପ୍ରତିବିମ୍ବିତ କରେ। ଏହି ପ୍ରକଳ୍ପଗୁଡ଼ିକ ଏଠାରେ ଏକତା, ଉନ୍ନତି ଓ ନୂଆ ଆଶାର ଅନୁଭବ ଗଢ଼ିଦେବ।